ବିବାହ ପ୍ରସ୍ତାବ ବାହାନାରେ ଠକେଇ। ମ୍ୟାଟ୍ରିମୋନି ସାଇଟ୍ରେ ଝିଅଙ୍କ ଫଟୋ ଦେଇ ବିବାହ ପ୍ରସ୍ତାବ ଦେଉଥିବା ଯୁବକ ଗିରଫ। ବିଭିନ୍ନ ଲୋକଙ୍କଠୁ ଠକିଛି ଲକ୍ଷାଧିକ ଟଙ୍କା, ସୂଚନା ଦେଲେ ଭୁବନେଶ୍ୱର ଡିସିପି। ମିଛ ସାମ୍ବାଦିକ ପରିଚୟରେ ଅପରାଧ। ଗାଡ଼ିରେ ପ୍ରେସ୍ ଲେଖି ଅପରାଧ ଚଳାଇଛନ୍ତି ଆତଙ୍କରାଜ। ଆଗକୁ ନିର୍ବାଚନ, ସାମ୍ବାଦିକ ନାଁରେ ବଢ଼ିପାରେ ଠକେଇ। ଡିସିପି କହିଲେ, ଅଭିଯୋଗ ଆସିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ପ୍ରମେୟ ଛକରୁ ଆଇଟିଆର୍ ଛକ ରାସ୍ତାରେ ଧୂଳି ଝଡ଼। 200 ମିଟର ପର୍ଯ୍ୟନ୍ତ ଦେଖାଯାଉନି ରାସ୍ତା। ଧୂଳିରେ ଆକ୍ତା ମାକ୍ତା ପିଲାଠୁ ବୃଦ୍ଧା। ସ୍ୱେରେଜ କାମ ପରେ ରାସ୍ତାରୁ ମାଟି ଉଠାଇବାକୁ ଭୁଲି ଯାଇଛି ୱାଟକୋ। ହଇରାଣ ହେଉଛନ୍ତି ଲୋକେ। ଦୋକାନଗୁଡ଼ିକରେ ପଡ଼ିଲାଣି ସଟର। 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା। କେନ୍ଦ୍ର ଆଣିଲା ଗାଇଡଲାଇନ୍। ନିୟମ ଉଲ୍ଲଂଘନ କଲେ 1 ଲକ୍ଷ ପର୍ଯ୍ୟନ୍ତ ଜରିମାନା ସହ ରଦ୍ଦ ହୋଇପାରେ ପଞ୍ଜୀକରଣ। କେନ୍ଦ୍ର ନିଷ୍ପତ୍ତିକୁ ଅଭିଭାବକ ମହାସଂଘର ସ୍ୱାଗତ। ବିଶ୍ୱନାଥ ପଣ୍ଡିତ ପାଠାଗାରର ସ୍ଥାୟୀ ଠିକଣା ହେବ ବାଦାମବାଡ଼ି ଅନୁଗୁଳ ବସ୍ଷ୍ଟାଣ୍ଡ। 1.5 ଏକର ଜମିରେ ନିର୍ମାଣ ଚାଲିଛି 4 ମହଲା ବିଲ୍ଡିଂ। ଏବେ ନେତାଜୀ ବସ୍ ଟର୍ମିନାଲରେ ଚାଲିଛି ଲାଇବ୍ରେରୀ। କୋଳାହଳମୟ ପରିବେଶ ପାଠପଢ଼ାରେ ସୃଷ୍ଟି କରୁଛି ବ୍ୟାଘାତ।